ବର୍ତ୍ତମାନ ନିଶା କବଳରେ ଯୁବପିଢ଼ିମାନେ କେମିତି ଡ୍ରଗ୍ସ ପାଇଁ ଉତ୍ପାତ ହେଉଛନ୍ତି, ଦେଖନ୍ତୁ ପୁରା ଭିଡିଓ। ଏହି ଯୁବକ ଜଣକ କିଭଳି ବିକଳ ହୋଇ ଡ୍ରଗ୍ସ ମାଗୁଛି। ଡ୍ରଗ୍ସ ଖାଇବ ବୋଲି ସେ ପାଗଳ ହୋଇ ବ୍ଲେଡରେ ନିଜ ଶରୀରକୁ କାଟି ରକ୍ତାକ୍ତ କରି ପକାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଉକ୍ତ ଯୁବକର ବେଦନା।
ମତେ ପାଉ ଦରକାର।
ତୁ ମାନେ ପାଉ ପାଇଁ ଏମିତି ହେଇଛୁ?
ହଁ, ପାଉ ମତେ ଦରକାର। ପାଉ ଦବ?
ପାଉ କୋଉଠି ମିଳୁଛି?
ପାଉ ମିଳୁଛି।
ସାହିରେ ମିଳୁଛି?
ହଁ, ସାହିରେ ମିଳୁଛି।
ଏ ଯୋଉ ପାଉ ପାଇଁ ଏମିତି ତୁ କାଟାକାଟି କରୁଛୁ?
ହଁ, କାଟା କାଟି।
ଯଦି ଆଜି ପାଉ ଦିଆଯିବ, କାଲି ନଦେଲେ?
ନଦେଲେ ତାକୁ
ମାନେ ପାଉ ପାଇଁ ଏମିତି?
ମତେ ପାଉ ଦରକାର, ଦବ ଭାଇ?
ଆଜି ପାଉ ଜମା ଖାଇନୁ?
ନା, ସକାଳେ ଖାଇନେଲେ ପାଗଳା ଭଳିଆ ହଉଛି ମୁଁ।
ମାନେ ନ ଖାଇଲେ ଏମିତି ପାଗଳା ଭଳିଆ ହବ?
ମେଣ୍ଟାଲ ହେଇଗଲେଣି ଅଲରେଡି।
ଆଉ ସବୁ କାଟିକି ଏମିତି କରୁଛୁ?
ମୁଁ ମରିଯିବି, ଓଡ଼ିଶା ଦାୟୀ।
ଓଡ଼ିଶା କଣ ପାଇଁ ଦାୟୀ ହବ?
ମତେ
ତମେ ଓଡ଼ିଶା କହିଥିଲ କି ତମେ ନିଶା ଖାଅ, ଏମିତି ହୁଅ?
ମୁଁ ଛୋଟ ବଳ ହଉଥିଲି ଟର୍କିଟା ଚୋରଟା, ମୁଁ ଜାଣ ନାଇଁ। ଦାସୀ ଅଛି, ସାନିଆ ଅଛି, ମୁଁ ଅଛି।
ଆଉ ସେମାନେ ନିଶା ଖାଉଛନ୍ତି?
ହଁ, ଚୋର ଯାକ ମାଙ୍କ ସବୁ ନିଶା ଖାଉଛୁ।
ଆଉ ସେମାନେ ତ କାହିଁ କାଟାକାଟି କରୁନାହାନ୍ତି?
ସେମାନେ କାଟା, ସେମାନେ ଟର୍କି ନ, ସେମାନେ ସବୁବେଳେ ଚୋରି କରୁଛନ୍ତି ନା। ମୁଁ ଚୋରି କରୁନି।
ଏବେ ଆଉ ଚୋରି କରୁନୁ?
ମୁଁ ଭଲ ହେଇଯାଇଛି।